10 ଶତପଥୀ।
ଆଜି ଚାଲ ଟିକେ ପ୍ରେମ କରିବା ସିନେମାର ଅଡ଼ିଓ ରିଲିଜ୍ ହେଲା 16 ଅକ୍ଟୋବର। ଦୁର୍ଗା ପୂଜା କାଲି ସରିଲା, ଆଜି ବର୍ଷା ହେଉଛି, ସେଇ ସମୟରେ।
ଫିଲ୍ମଟା ଭାରି ଇଣ୍ଟରେଷ୍ଟିଂ। ବାସ୍, ଭଲ ପାଇବାକୁ ମୁଁ ଭାରି ଭଲ ପାଏ, ମାନେ ମୋର ଭଲ ପାଇବା ଉପରେ ଭାରି ବିଶ୍ୱାସ। ତ ମଣିଷ ଜୀବନର ସବୁଠୁ ଉର୍ଦ୍ଧ୍ୱରେ ମୋତେ ଲାଗେ ଯେ ଭଲ ପାଇବା। ପୁଣି ଚାଲ ଟିକେ କଥା, ମୁଁ ଚାହିଁବି ଯେ ଦର୍ଶକଙ୍କୁ ଅନୁରୋଧ କରିବି ଟିକେ ଅଧିକା ଭଲ ପାଇବା ଦେବେ ଆମ ଏ ସିନେମାକୁ। ଆର ଖାସିୟତ ହେଉଛି ଏଥିରେ ଆପଣ ଭଲ ପାଇବା ଦେଖିବେ, ଟୁଇଷ୍ଟ ଦେଖିବେ, ଆଜିର ୟୁଥ୍ ଯେମିତି ଚିନ୍ତାଧାରା ବା ତାଙ୍କ ଚିନ୍ତାଧାରା ଯେମିତି। ମୋର ଆକ୍ଚୁଆଲି କ୍ୟାରେକ୍ଟର ଏଥିରେ ମୁଁ ଗୋଟେ ଆଲବମ୍ ଷ୍ଟାର, ଯେଉଁ ଭୂପେନ୍ଦର ଆଲବମ୍ରେ ସମସ୍ତେ ଦେଖୁଥିଲେ, ସେଇ ଜିନିଷଟାକୁ ସେ ଚେଷ୍ଟା କରିଛନ୍ତି ନିର୍ଦ୍ଦେଶକ ଫିଲ୍ମରେ ପୋର୍ଟ୍ରେ କରିବା ପାଇଁ। କାହାଣୀ ମାଧ୍ୟମରେ ଲେଖକ ସେଇଟାକୁ ଉତାରିଛନ୍ତି ବା ତାକୁ ଲେଖିଛନ୍ତି। ମୋତେ ବହୁତ ଭଲ ଲାଗିଲା because ମୋ ନିଜ କ୍ୟାରେକ୍ଟରଟାକୁ ପ୍ଲେ କଲେ। ତ କେଉଁଠି ନା କେଉଁଠି ଆଜିର ୟୁଥ୍ ଯେତେବେଳେ କିଛି ସେଲିବ୍ରିଟିଜ୍କୁ ଦେଖିକି ଇନ୍ସପାୟାର ହୁଅନ୍ତି, ଚେଷ୍ଟା କରନ୍ତି ଯେ ମୁଁ ସେଇଭଳିଆ କିଛି କରିବି, ସେଇଭଳିଆ କିଛି ହେବି, କିନ୍ତୁ ଯେତେବେଳେ ରିଆଲିଟିରେ କ'ଣ ସେଇଟା ଘଟେ କି ବା ରିଅଲ୍ ଲାଇଫ୍ ଆଉ ରିଲ୍ ଲାଇଫ୍ ଷ୍ଟାରମାନଙ୍କ ଭିତରେ କ'ଣ ଫରକ ଥାଏ, ତ ସେଇଟାକୁ ବି ଅଳ୍ପ ବେଶୀରେ ସେ ଦେଖେଇଛନ୍ତି। ତା ଭିତରେ ଟ୍ୱିଷ୍ଟ ଅଛି, ଦୁଇଟା ହିରୋଇନ୍ ଗୋଟେ ହିରୋ ଆପଣ ଦେଖୁଥିବେ ପୋଷ୍ଟରରେ, ତ ସେଇ ଟ୍ରାଇଙ୍ଗଲ ପାର୍ଟଟେ ବି ରହିଛି, ଭଲ ପାଇବା କଥାଟିଏ ରହିଛି, ଟ୍ୱିଷ୍ଟ ରହିଛି, ସସ୍ପେନ୍ସ ରହିଛି, ଲଭ୍ ରହିଛି, ମାନେ ଯାହା ଗୋଟେ କମର୍ସିଆଲ ମୁଭି ଯାହା ଦର୍ଶକ ଖୋଜନ୍ତି ଆପଣଙ୍କୁ ଏଇ ଫିଲ୍ମରେ ସବୁ ଖୋରାକ ମିଳିବ। ଆଣ୍ଡ ତା ଭିତରେ ଗୋଟେ ଷ୍ଟାରିଜମର ଫିଲ୍ ମୋତେ ପ୍ରଥମ ଥର ଲାଗିଲା ଏ ଫିଲ୍ମ ମାଧ୍ୟମରେ ଆକ୍ଟ କଲାବେଳେ। ତ ଯେହେତୁ କିଛି ୟୁଥ୍ ଇନ୍ସପାୟାର ହେଉଛନ୍ତି ଏ ଚରିତ୍ରକୁ ନେଇକରି, ତ ମୁଁ ଫିଲ୍ମ ଭିତରେ ଆଲବମ୍ର ସୁଟ୍ ଚଲେଇଛି ଯେତେବେଳେ ମୁଁ
ମୁଭିକୁ ନେଇକି ବହୁତ ହି ଏକ୍ସାଇଟେଡ୍ ଅଛି। ଏଇଟା ଗୋଟେ ନିଆରା ଟାଇପ୍ର ହେଇଛି ଫିଲ୍ମ, ୟୁନିକ୍ ଟାଇପ୍ର ହେଇଛି, ଯେଉଁଟାକି ଦର୍ଶକ ବନ୍ଧୁମାନଙ୍କୁ ଗୀତ ମାଧ୍ୟମରେ ଆମେ ବାନ୍ଧି ରଖିପାରିବୁ। ଗୀତ ପାଞ୍ଚଟି ଯାକ ଗୀତ ବିଭୂତି ଭୂଷଣ ଗଡ଼ନାୟକ କରିଛନ୍ତି, ବହୁତ ହି ସୁନ୍ଦର ହେଇଛି। ଆମ ଗହଣରେ ତ ତପୁ ମ୍ୟାମ୍ ନାହାନ୍ତି, ସେ ତାଙ୍କର ଗାଇଥିବା ଗୀତଟି, ଟାଇଟଲ୍ ଗୀତଟି ବହୁତ ହି ସୁନ୍ଦର ହେଇଛି। ସମସ୍ତେ ଭଲ ପାଇବେ ଆଉ ସେତିକି ଭଲ ପାଇବା ଦେବେ।
ଭୁବନେଶ୍ୱରରୁ ଶକୁନ୍ତଳା ରାଉତଙ୍କ ରିପୋର୍ଟ, BE news.